ଜୟ ଜଗନ୍ନାଥ। ଇଂରାଜୀ ନବବର୍ଷ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ନୂଆ ବର୍ଷ ଆରମ୍ଭରୁ ଗୋଟେ ସତ କଥାଟେ କହିବି, ମୋ ଆପଣଙ୍କ ଅନୁଭୂତିର କଥା। କିଛି ଲୋକଙ୍କୁ ଖରାପ ଲାଗିପାରେ କି ଆପଣଙ୍କ ଜୀବନରେ ଯେଉଁ କିଛି ସମୟ ପାଇଁ କାହାକୁ ଆପଣ ଆଦର୍ଶ ମାନୁଥିଲେ, କାହାକୁ ଆପଣ ଜୀବନ ସ୍ପେଶାଲ ମାନୁଥିଲେ, ସମାନ ସ୍ପେଶାଲ ହୁଅନ୍ତୁ, ଆପଣଙ୍କ ଜବମେଟ୍ ହୁଅନ୍ତୁ, ଆପଣଙ୍କର ସହପାଠୀ, ପ୍ରିୟ ପରିଜନ, ଯାହା ସହିତ ଆପଣ ଅତି ଅଧିକ ନିବିଡ଼ତର ଥିଲେ, ତାକୁ ପ୍ରଥମେ ନୂଆ ବର୍ଷରେ ଆପଣ ହିଁ ୱିଶ୍ କରୁଥିଲେ। ଏଇ ଯେଉଁ କଥାଟା ଏବେ ସେ ଆପଣଙ୍କ ପ୍ରିୟ ପରିଜନ ହୁଅନ୍ତୁ, ଆପଣଙ୍କ ଉପରିସ୍ଥ କର୍ମଚାରୀ ବା ଆପଣଙ୍କର ପ୍ରେମିକା ହୁଅନ୍ତୁ, ଆପଣଙ୍କ ଦଳୀୟ କର୍ମକର୍ତ୍ତା ହୁଅନ୍ତୁ, ସେ ଏବେ ଆଉ କାହାର ନିଜର ହେଇଗଲା ପରେ ଆପଣ ସେ ଅନଲାଇନ୍ ଥିବା ଦେଖୁଛନ୍ତି, କିନ୍ତୁ ନୂଆ ବର୍ଷର ୱିଶ୍ଟା ସର୍ବପ୍ରଥମେ କରିପାରୁନାହାନ୍ତି। ହଁ ନା? ଟିକେ କଷ୍ଟ ହେଉଥିବ, କିନ୍ତୁ ଆଡ଼ଜଷ୍ଟ କରିଦିଅନ୍ତୁ। ଆପଣ ସାକ୍ରିଫାଇସ୍ କରନ୍ତୁ ତା ପାଇଁ। ସେ ନୂଆ ବର୍ଷର ଅଧିକାର, ଯେଉଁ ୱିଶ୍ କରିବା ସର୍ବପ୍ରଥମ ଅଧିକାର ବୋଧହୁଏ ସିଏ ଆଉ କାହାକୁ ଦେଇ ଦେଇଛନ୍ତି। ତ ତେଣୁ ଆମର ସେତେ ଅଧିକାର ନାହିଁ, ଆପଣଙ୍କୁ ସେଠି ସାକ୍ରିଫାଇସ୍ କରିବାକୁ ପଡ଼ିବ। ତ ଇଏ କିଛି ଆପଣଙ୍କ ଅଫିସର ପାଇଁ ହେଉ, ଆପଣଙ୍କ ଦଳୀୟ କର୍ମକର୍ତ୍ତା ପାଇଁ ହେଉ, ଆପଣଙ୍କ ପ୍ରେମିକା ପାଇଁ ହେଉ, ଆପଣଙ୍କ ପ୍ରିୟ ପରିଜନ ପାଇଁ, ପରିବାର ବର୍ଗ ପାଇଁ ହେଉ। ହଁ ନା? ତଥାପି ନୂଆବର୍ଷ ଅଭିନନ୍ଦନ, ହାପି ନ୍ୟୁ ଇୟର୍।